କଟକ ଜିଲ୍ଲା ମହମ୍ମଦପୁର ବିଲହାଟର ମନ କିଣିନେଲା କଳା ଠାକୁର ଗ୍ରୁପ। ଓଡ଼ିଶା ଆନୁକୂଲ୍ୟରେ ଚତୁର୍ଥ ସ୍ବର୍ଣ୍ଣ ବାର୍ଷିକ ଉତ୍ସବ 2023 ପଞ୍ଚମୁଖୀ ହନୁମାନ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ହିମାଂଶୁ ଶେଖର ସାହୁ, ମୁଖ୍ୟ ବକ୍ତା ବରିଷ୍ଠ ନାଗରିକ ଗୋପବନ୍ଧୁ ନାୟକ, ସମ୍ମାନିତ ଅତିଥି ଇଞ୍ଜିନିୟର ନଳିନୀକାନ୍ତ ରଥ, ଏକ୍ସ ଚେୟାରମ୍ୟାନ୍ ନରେନ୍ଦ୍ର ବାରିକ, ସହକାରୀ ଶିକ୍ଷକ ବସନ୍ତ କୁମାର ଷଡ଼ଙ୍ଗୀ, ସହକାରୀ ଶିକ୍ଷକ ପ୍ରଫୁଲ୍ଲ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିବା ବେଳେ ମନ କିଣି ନେଲା କଳା ଠାକୁର ଗ୍ରୁପ ଓଡ଼ିଶାର ମୁଖ୍ୟ ପ୍ରତିଷ୍ଠାତା ଜିତେନ କୁମାର ଭୁକ୍ତା, ସଭାପତି ମନୋରଞ୍ଜନ ବେହେରା, କୋଷାଧ୍ୟକ୍ଷ ସାଗର ବେହେରା ମଞ୍ଚରେ ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରିଥିଲେ। ସମାଜରେ ବାସ କରୁଥିବା ଦରିଦ୍ର, ଅସହାୟ, ଅନଗ୍ରସର, ପଛୁଆ ବର୍ଗ, ବନବାସୀ ବନ୍ଧୁମାନଙ୍କୁ ସହୃଦୟ ଆପଣାଇ ସେମାନଙ୍କୁ ସାମାଜିକ କୁସଂସ୍କାର, ଶୋଷଣ ଏବଂ ଅନ୍ୟାୟ ମୁକ୍ତ କରାଇବା ପାଇଁ ବିଶିଷ୍ଟ ସମାଜସେବୀ ହିମାଂଶୁ ଶେଖର ସାହୁ ମତପୋଷଣ କରିଥିଲେ। ଉତ୍ସବରେ ଉପସ୍ଥିତ ଥିବା ଓଡ଼ିଶାର ସମସ୍ତ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଓ କଳାହାଣ୍ଡି ଜିଲ୍ଲାର ନେତାଜୀ ୟୁଥ୍ କ୍ଲବକୁ ମଞ୍ଚ ଉପରେ ଅତିଥିମାନେ ଉତ୍ତରୀୟ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଉଦ୍ଯାପନୀ ଉତ୍ସବରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ସହଯୋଗ କରିଥିଲେ ମନ କିଣିନେଲା କଳା ଠାକୁରର ଗ୍ରୁପ ଓଡ଼ିଶାର ସମସ୍ତ ସଦସ୍ୟ ସଦସ୍ୟା ସମେତ ନେତାଜୀ ୟୁଥ୍ କ୍ଲବର ବରିଷ୍ଠ କୋଷାଧ୍ୟକ୍ଷ ଶ୍ରୀ ବେଦବର ମାଝୀ, ମୁଖ୍ୟ ପ୍ରତିଷ୍ଠାତା ତଥା ସହ ସମ୍ପାଦକ ଶ୍ରୀ ଚିତ୍ତରଞ୍ଜନ ମାଝୀ, ଯୁବ ସଂଗଠକ ଶ୍ରୀ ଧର୍ମେନ୍ଦ୍ର ମାଝୀ, ସଦସ୍ୟ ରାଜକିଶୋର ସାହୁ, ସଦସ୍ୟ ବାବୁଲି ସାହୁ, ସଦସ୍ୟ ଫାଲ୍ଗୁନ ସାହୁ ଓ ସଦସ୍ୟ ବିରଞ୍ଚି ସାହୁ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।